ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ପ୍ରଭୁ ଜଗନ୍ନାଥ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। କର୍କଟ 25 ଦିନ, ଅଗଷ୍ଟ ମାସ 10 ତାରିଖ, ଗୁରୁବାର, ଦଶମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 26 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 17 ମିନିଟ୍। ତୁଳା ଓ କୁମ୍ଭ ରାଶିର ଘାତବାର ରହୁଛି। ଆଗ୍ନେୟ କୋଣକୁ ଯିବା ନାସ୍ତି। ବିଶେଷ କରି ଯଦି ଆପଣ କୌଣସି ଶୁଭ କର୍ମରେ ଯାତ୍ରା କରିବାର ଅଛି, ତେବେ ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ଯାତ୍ରା କରିବା ନିଷେଧ ଅଟେ। ବିଶେଷ କରି ଆଜିର ରାହୁକାଳ ଦିବା 1ଟା 20 ମିନିଟରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। ଆଜି ବିଛାରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ବିଶେଷ କରି କଳମୀ ଶାଗ ଆଜି ଦିବସରେ ଖାଇବା ମନା। ଆଜିର ଗ୍ରହ ସ୍ଥିତିକୁ ଆଧାର କରି ଦର୍ଶକ ବନ୍ଧୁ, ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 8ଟା ପର୍ଯ୍ୟନ୍ତ, ପୁନଃ 10ଟା 35 ଗତେ 12ଟା 42 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 11ଟା 50 ଗତେ 2ଟା 10 ମଧ୍ୟେ। ବିଶେଷ କରି ଦର୍ଶକ ବନ୍ଧୁ, ଆଜି ଦିବସରେ ଯଦି ଆପଣ କୌଣସି ଶୁଭକର୍ମ କରିବା ପାଇଁ ଚାହାନ୍ତି, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହାନ୍ତି, ଗୃହ ପ୍ରବେଶ କରିବା ପାଇଁ ଚାହାନ୍ତି, କୌଣସି ଶୁଭ କାର୍ଯ୍ୟଟିଏ କରିବା ପାଇଁ ଚାହାନ୍ତି, ତେବେ ନିଜର ଜନ୍ମକୁଣ୍ଡଳୀ ବିଚାର କରି ଆଗକୁ ବଢ଼ିବାକୁ ଉଚିତ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ କ'ଣ ରହିଛି 12 ଗୋଟି ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ, ମଳ ମାସ, ପୁରୁଷୋତ୍ତମ ମାସ, ଯୋଡ଼ା ଶ୍ରାବଣର ଏ ପବିତ୍ର ଗୁରୁବାର ଏବଂ ପୁଣ୍ୟ ସଂଯୋଗ ଦଶମୀ ତିଥି। ତେଣୁ ଗୁରୁବାରରେ ଯଦି ଦଶମୀ ତିଥି ପଡ଼େ, ତେବେ ସେ ଦିନର ମହତ୍ଵ ଲକ୍ଷ ଗୁଣ ବୃଦ୍ଧି ପାଇଥାଏ। ତେଣୁ ଧନଜନିତ ସମସ୍ୟାରେ କଷ୍ଟ ଭୋଗ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ପୂଜା ନିଜ ଗୃହରେ କରନ୍ତୁ। ପୂର୍ଣ୍ଣ କୁମ୍ଭଟିଏ ବସାନ୍ତୁ ଏବଂ ଗୁଆଟିଏ ରଖନ୍ତୁ। ଆମ୍ବଡାଳଟିଏ ଦେଇ ଗୁଆଟିଏ ରଖି, ଫୁଲ ଚନ୍ଦନ ଦେଇ, ଧଳା କପଡ଼ା ଖଣ୍ଡେ ପକେଇ ଯେମିତି ଆପଣ କଳସ ଘଟ ବସାନ୍ତି, ସେପରି ଭାବରେ କରନ୍ତୁ ଏବଂ ଧଳା ଫୁଲ ବା ପଦ୍ମ ଫୁଲ ବା ବେଲପତ୍ର ଦେଇ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ନୈବେଦ୍ୟ କରନ୍ତୁ, ମିଠା ପ୍ରସାଦ ନୈବେଦ୍ୟ କରନ୍ତୁ। ଯଦି ମିଠା ନାହିଁ, ତେବେ କ୍ଷୀର ଟିକେ, କଦଳୀ ଟିକେ, ମିଶ୍ରି ଖଣ୍ଡେ ପକେଇ ନୈବେଦ୍ୟ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓଁ ଶ୍ରୀଂ ମହାଲକ୍ଷ୍ମୀ ଦେବ୍ୟୈ ନମଃ 108 ଥର ଜପ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ଅସ୍ଥିରତା ମଧ୍ୟରେ ଦିବସଟି କଟିବ। ବାଦ ବିବାଦ ଲାଗି ରହିବ। ସାବଧାନ ହିସାବରେ ରହିବା, ସତର୍କରେ ରହିବାର ଆବଶ୍ୟକତା ଅଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ଆପଣଙ୍କୁ ମାନସିକ ସ୍ତରରେ କଷ୍ଟ ଦେବ। ଅର୍ଥଜନିତ ସମସ୍ୟା ଲାଗି ରହିପାରେ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟର ମାର୍ଗ ଦେଖାଦେବ। ବିଭିନ୍ନ ଦିଗରୁ ଆପଣ ରୋଜଗାର କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ସାଂସାରିକ ଜୀବନରେ କଳହ, କ୍ଲେଶ, ମତାନ୍ତର ମନାନ୍ତର ଦେଖାଦେବ।
ବିଶେଷ କରି ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଆଶ୍ୱସ୍ତି ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଶୁଭ ଫଳ ମିଳିବ ଏବଂ ଅନେକ ଦିଗରୁ ସେମାନଙ୍କୁ ନୂତନ କର୍ମ ପ୍ରାପ୍ତ ହେବାର ଯୋଗ ରହୁଅଛି। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଶୁଭ ଫଳ ମିଳିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ସେମାନଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବେ। ସାବଧାନ ରହିବେ, ସତର୍କ ରହିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଆପଣ ଠକାମିରେ ପଡ଼ିବେ। କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ଆପଣଙ୍କ ପାରିବାରିକ ଜୀବନରେ ଅସ୍ଥିରତା ଦେଖାଦେବ। ଭରସା ଏବଂ ବିଶ୍ୱାସ ଦ୍ୱାରା ଆଜି ଆପଣ ଠକାମିରେ ପଡ଼ିବେ। ସାବଧାନ ରୁହନ୍ତୁ ଏବଂ ସତର୍କରେ ରହିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଅଯଥା ମାନସିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, କଳହ ଦେଖାଦେବ, କ୍ଲେଶ ଦେଖାଦେବ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ ଏବଂ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ବିଷରାଶିଜାତ ବ୍ୟକ୍ତିବିଶେଷମାନେ ସହଯୋଗ, ସହାନୁଭୂତି, ଅନେକ ଦିନର ଆଶା ପରିପୂର୍ଣ୍ଣ, ବ୍ୟବସାୟରେ ଉନ୍ନତି, ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରାର ଯୋଗ ଭୋଗ କରିବା ସହ ଆଜି କୌଣସି ଶୁଭ ସମ୍ବାଦ ଏବଂ ନୂତନ ମିତ୍ର ଲାଭର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କୁ ନୂତନ କାର୍ଯ୍ୟ ପ୍ରାପ୍ତି ଘଟିବ। ପ୍ରତ୍ୟେକ କ୍ଷେତ୍ରର ସଫଳତା ଆପଣଙ୍କୁ ମାନସିକ ସ୍ତରରେ ସୁଖ ଶାନ୍ତି ପ୍ରଦାନ କରିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ସାବଧାନରେ ରହିବେ। ଅର୍ଥଜନିତ ଚିନ୍ତା ଏବଂ ଅର୍ଥଜନିତ ସନ୍ତାପ, ମାନସିକ ଅଶାନ୍ତିର ଭାବ ଆପଣ ଆଜି ପ୍ରାପ୍ତ କରିବେ। କେହି ଯଦି ଆପଣଙ୍କୁ କିଛି ଅର୍ଥ ପ୍ରଦାନ କରିବାର ଅଛି, ଆଜି ସେ ଆପଣଙ୍କୁ ଅର୍ଥ ପ୍ରଦାନ କରିବନି। କୌଣସି ପ୍ରକାରର ଅର୍ଥ ଯଦି ଆପଣ କାହାକୁ ପରିଶୋଧ କରିବାର ଅଛି, ଆପଣ ଆଜି ପରିଶୋଧ କରିପାରିବେ ନାହିଁ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଗୃହ ମଧ୍ୟରେ କଳହ କ୍ଲେଶ ଦେଖାଦେବ। ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ଅଶାନ୍ତି ଏବଂ ବିବାଦ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, କଳହ କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ଆପଣ ହିଁ ପଡ଼ିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଯାତ୍ରା ସୁଖପ୍ରଦ, ପ୍ରତ୍ୟେକ ଦିଗରୁ ଅର୍ଥଲାଭ, ମାନସିକ ସ୍ଥିତି ମଜବୁତ ଘଟିବ। ପ୍ରତ୍ୟେକ ପ୍ରକାର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଭାଗ୍ୟ ଆପଣଙ୍କର ସାଥ ଦେବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଲାଭ କରିବେ। ଯାହା ଆପଣ ଚିନ୍ତା କରିବେ, ତାହା ହିଁ ଫଳ ପ୍ରାପ୍ତି ଘଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥା ବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।